ଆଚ୍ଛା, ତାହେଲେ ତମେ ଏଇ ପ୍ଲାନ୍ କରୁଛ ନାଇଁ? ମୁଁ ମାଷ୍ଟର ଅଭିମାନ, ମୁଁ ତମକୁ ଏମିତି ପାଠ ପଢ଼େଇବି, ତମେ ନିଜେ କହିବ ଏଇ ପିଲାକୁ ଜଲ୍ଦି ଛାଡ଼ିଦିଅ।
ଠିକ୍ ଅଛି, ତମେ ଦି ଜଣ ଭିତରକୁ ଯାଅ, ମୁଁ ଫୋନ୍ କରିବା କାମଟା ସାରି ନେଉଛି।
ଚାଲ।
ମାଲୋ, ମରିଗଲି ଲୋ! ଟୁଣୁ ମତେ କାମୁଡ଼ି ଦେଲା। ମାଲୋ! ଆ ଆ ଆ ମା, ମୁଁ ମରିଗଲି ଲୋ!
ଏ ପୁଅ, ତୋର କ'ଣ ହେଲା?
ମାଲୋ, ମତେ କିଏ ଗୋଟେ କାମୁଡ଼ି ଦେଲା ଲୋ! ଆ ଆ ଆ
ଆରେ, ତୁ ଏମିତି କ'ଣ ପାଇଁ ହେଉଛୁ?
ମତେ କିଏ ଗୋଟେ କାମୁଡ଼ି ଦେଲା।
କ'ଣ କରାଯିବ କିଛି ବୁଝି ହେଉନି।
ଭାଲୁ ଭାଇ, ଭାଲୁ ଭାଇ, ଜଲ୍ଦି ଆସ ଭାଲୁ ଭାଇ। ଏ ପୁଅ, ଉଠ ଭାଇ।
ଆବେ, କ'ଣ ହେଲା ବେ?
ଏ ପୁଅ, ସାପ କାମୁଡ଼ିଛି ଭାଲୁ ଭାଇ।
ହେଁ, ସାପ?
ଦେଖ, ତା ପାଟିରୁ କେମିତି ଫେଣ ବାହାରୁଛି।
କ'ଣ ହେଲା? ହେଁ? କ'ଣ କରିବା?
ଭାଇ, ଆକୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
କିନ୍ତୁ ତାକୁ ହସ୍ପିଟାଲ ନେବା କେମିତି? ଯଦି ହସ୍ପିଟାଲ ପଚାରିବେ ପିଲା କିଏ, ଆମେ କ'ଣ କହିବା?
ଥରେ ମତେ ହସ୍ପିଟାଲ ପହଞ୍ଚାଅ, ମୁଁ ସେଇଠୁ ଖସିକି ପଳେଇବି।
ମୁନା, ତୁ ଯା, ତୁ ଯା, କାର ବାହାର କର, ଯା। ଦେବା, ଯେମିତି ହେଲେ ଆମକୁ ନେବାକୁ ପଡ଼ିବ।
ଅଭି, କାହିଁ ପୋଲିସ ଷ୍ଟେସନରୁ ତ କେହି ବି ଆସିଲେନି।
ସେମାନେ କଲ୍ କରିଥିଲେ, କାଲି ସକାଳେ ସେମାନେ ଆସିବେ।
ମୁଁ ଟିକେ ରୁମ୍ରୁ ଆସୁଛି।
ବୁଝିଲୁ ଅଭି, ମୁଁ ଆମ ସିକ୍ୟୁରିଟି ଗାର୍ଡ଼କୁ କହିଦେଇଛି, ସେ ଗେଟ୍ରେ ତାଲା ପକାଇ ଦେଇଥିବ। ତା ଦ୍ୱାରା ମାନିଆ ମନ ଇଚ୍ଛା ଏକୁଟିଆ ବାହାରକୁ କୁଆଡ଼େ ଯାଇପାରିବେନି।
That's good.
ଅଭି, ତୁ ଗୋଟେ କାମ କର, ତୁ ବି ଯାଇକି ଟିକେ ରେଷ୍ଟ ନେଇଯା, ନହେଲେ ତୋ ଦେହ ଖରାପ ହେଇଯିବ।
ହଁ, ମୋର କେତେ ଗୁଡ଼ା ଅର୍ଜେଣ୍ଟ ଫୋନ୍ କଲ୍ କରିବାର ଅଛି, ମୁଁ ଯାଏ ସେସବୁକୁ ଆଟେଣ୍ଡ କରେ।